କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଟିକିରି ଗାଁରେ କିଡନୀ ରୋଗ ଆତଙ୍କ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ତେବେ ପାଣି ପାଇଁ ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। କୁସେଇ ନଦୀରେ ଟାଟା ପ୍ଲାଣ୍ଟ କମ୍ପାନୀର ଦୂଷିତ ପାଣି ମିଶୁଥିବା ବେଳେ ଗାଁ ଲୋକେ ଏହାକୁ ବ୍ୟବହାର କରୁଛନ୍ତି। ଫଳରେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ମାନେ ଜଣେ ମରିସାରିଲେଣି, ଏବେ ମାସ ପାଖାପାଖି ହେବ ଜଣେ ମରିଛନ୍ତି କିଡନୀ ରୋଗରେ। ଆଉ ୟାଙ୍କ ପାଇଁ 5 ଜଣ ଅଛି। ଆମେ ପରୀକ୍ଷା ନିରୀକ୍ଷା କରିକିନି ଔଷଧ ଖାଉଛୁ। ଏବେ ଆମେ କିଛି ଜାଣିପାରୁନୁ, କିନ୍ତୁ ଡକ୍ଟର କହୁଛନ୍ତି ତମର ଏଇଟା ପାଣି ଯୋଗୁଁ ରୋଗ ବ୍ୟାପୁଛି। ଡକ୍ଟର କହୁଛି ତମର ପାଣି ଭେଜାଲ ରହୁଛି ବୋଲି। ନଦୀ ପାଣି ଆମର ଗୋଟେ ଅଛି, ଟ୍ୟୁବୱେଲ ପାଣି ବ୍ୟବହାର କରୁଛୁ, ତଥାପି ଆମ ଦେହ ବେଶୀ ବେଶୀ ବଢୁଛି। ଆମ ପାଖରେ ତ ପଇସା ପତ୍ର ନାହିଁ, ଆମ ଘରେ କୋଉଠି ଏତେ ପଇସା ପତ୍ର ପାଣି? ଡକ୍ଟର ଯୋଉ ଯାହା ଲେଖୁଛି ସେ ମେଡିସିନ ଆମେ କିଣିକି ଖାଇପାରୁନୁ।
ପାଣି ସାମ୍ପଲ ଟେଷ୍ଟ କରିଥିଲୁ, କିନ୍ତୁ ସେମିତି କିଛି ବାହାରି ନଥିଲା। ତଥାପି ଆମେ ଦେଖିଲୁ ଯେ ପ୍ଲାଣ୍ଟ ରହିଛି ସେଇ ପାୱାରରେ, ତ ହୁଏତ ସେଇ ପାଣି ଯୋଗୁଁ ହେଇଥାଇପାରେ। ସେଇପାଇଁ ଆମେ ପୁଣି ଥରେ ଯାଇ ଆଉ ଥରେ ସେ ସାମ୍ପଲ କଲେକ୍ସନ କରି ଆମେ ପଠେଇବୁ। ତାପରେ ରିପୋର୍ଟ ଆସିଲା ପରେ ସେ ଅନୁସାରେ ଆମେ ପଦକ୍ଷେପ।
ବଢିବାରେ।